ଏଇଠି ଦେଖିପାରୁଥିବେ କେତେ ସାରା ଅଛନ୍ତି, ଉଠି ଯାଉଛନ୍ତି। ଆରେ, ଏ ସବୁ ଗୁଡ଼ାକ ହ୍ୟାଣ୍ଡ ଟେମ୍ ବାର୍ଡ଼ ଗୁଡ଼ା ସବୁ ଗୁଡ଼ାକ, ଇଭିନ୍ ଅଲଗା ଅଲଗା କଲର୍, ଏମିତି ଗୋଟେ ପଲ୍ କଲର୍ର ବି ଅଛି। ଏଠି ବି କେତେ ଛୋଟିଆ ଛୋଟିଆ ଛୁଆ ଅଛନ୍ତି। ଇଏ ତ ବଢ଼ିଆ ଦେଖାଯାଉଛନ୍ତି। କ'ଣ କିରେ, ଖାଇବ ତମେ? ମାନେ ଖାଇଦିଅ ପରା, ମୁଁ କ'ଣ ଦେଇପାରିବି ଖାଇବାକୁ? ଏଟା ସାର୍ ପଲ୍ ଟାଇପ୍ର, ଇଏ ବି ଛୋଟିଆଟେ, କେତେ ସୁନ୍ଦରଟା। ବହୁତ ଅଛନ୍ତି ସାର୍ଙ୍କ ପାଖରେ ଏଇଥରିକ ବୋଧେ। ଏ ଭିତରେ ଦେଖ, ଅଣ୍ଡା ସହିତ ଅଣ୍ଡାରେ ବସିଛନ୍ତି ପାଇନାପଲ କନିଅରକୁ ଗ୍ରୀନ୍ ଚିକ୍ କନିଅର। ଫାଷ୍ଟ କେଜ୍ରେ ଦେଖନ୍ତୁ, ଏଇଟା ମୋର ଆମ ଘରେ ଯୋଉ ସନକନିଅର ଅଛି ତାର ବଡ଼ ଭାଇ ଭଉଣୀ। ବ୍ଲୁ କନିଅର ଅଛି, ବ୍ଲୁ କନିଅର ଦି ପେୟାର, ଏଠି ଗୋଟେ ପେୟାର ଅଛି, ଉପରେ ଅଛି ଗୋଟେ, ଆଉ ଗୋଟେ ପଛପଟେ ମୋର ଅଛି। ଦେଖିପାରୁଥିବେ ଏକ୍ଜୋଟିକ୍ କକଟେଲ, ଏ ସେକ୍ସନଟା ପୁରା ଏକ୍ଜୋଟିକ୍ କକଟେଲ ସବୁଗୁଡ଼ା। କେତେଟା ପାଞ୍ଚଟା ସାରା ଲବାଡ଼ ଏ ତାଙ୍କ ପାଇଁ ଏମାନଙ୍କର ସବୁ ଛୋଟିଆ ଛୋଟିଆ ଘର ବି ହେଇଛି, ବକ୍ସ ଲାଗିଛି। ଏ ପିଜୁଳି କିଏ ଖାଇବ? ସକାଳୁ ସକାଳୁ ମୁଁ ମାର୍କେଟ ଯାଇଥିଲି, ତମ ପାଇଁ ଗୋଟେ ପିଜୁଳି ଆଣିକି ଆସିଛି, ଦେଖୁଛ ନା? ଖାଇବ? ଖାଇବ? ଏଇଟା ଖାଉନି, ଏଇଟା ମୁଁ ଅଧା ଖାଇଦେଇଛି, ଏଇଟା ମୁଁ ଖାଇନି, ତମ ପାଇଁ ଗୋଟେ ନୂଆଟା ଆଣିଛି, ହେଲା। ଏଇଟା କିଏ ଖାଇବ? ଏଇଟା ତମେ ଖାଇପାରିବ? ଗୋଟା ଖାଇବ, କାଟିକି ଦେବି? ଚଲ ଆଜି ଗୋଟା ଖାଅ, ଏନ୍ଜୟ କର, ହେଲା। ସେଇଠି ଦେଲି, ଯା ଖାଇବୁ, ଯା ଯା ଖାଇବୁ। ମୋ ହାତ ନୁହଁ ବେ, ପିଜୁଳି ଦେଇଛି, ମୋ ହାତ କାହିଁ ଖାଉଛ? ଏବେ ମ୍ୟାଙ୍ଗୋ, ଏବେ ଟ୍ୟାଙ୍ଗୋ, ଯା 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 ଖାଇବ ଯା। ସକାଳୁ ସକାଳୁ ଆଜି କେତେ ସୁନ୍ଦର ଛୁଆଟା ଗଳି ପଡ଼ିଛି ତା ହାଣ୍ଡିରୁ। ତୁ କୁଆଡ଼େ ଗଳି ପଡ଼ିଛୁ ରେ? ତୁ ତ ଠିକ୍ସେ ବଡ଼ ହେଇନୁ, କ'ଣ ପାଇଁ ବାହାରିକି ପଳେଇ ଆସିଛୁ? ଏଇଟା ଗୋଟେ ପଳେଇ ଆସିଛି, ଆଉ ଗୋଟେର ମୁଣ୍ଡ ଖଣ୍ଡିଆ ହେଇଥିଲା, ଏଇ ହାଣ୍ଡିରେ ଇଏ ଥିଲା। ମା ମାନେ ଆଉ ଥରେ ଅଣ୍ଡା ଦେଲେଣି, ତା ମା ବାପା ମାନେ ଆଉ ଥରେ ଅଣ୍ଡା ଦେଲେଣି, ତେଣୁ ଏମାନଙ୍କୁ ବାହାରକୁ ବାହାର କରିଦେଇଛନ୍ତି। ଓଲୋ କେତେ ସୁନ୍ଦରଟା ତୁ କୁଆଡ଼େ ଯିବୁ ରେ ବାବା? ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? ଏଇଟା ଗୋଟେ ମୁଣ୍ଡ ଫାଟି ଯାଇଥିବ, ଆପଣ ଦେଖିଥିବେ, ମନେ ଥିବ, ମୁଁ ମଝିରେ ଛାଡ଼ିଥିଲି ଗୋଟେ ମୁଣ୍ଡଟାକୁ ପୁରା ଛୋଟବେଳେ ଖଣ୍ଡିଆ କରି ପକେଇ ଦେଇଥିଲା, ମୁଁ ତାକୁ ତଳେ ନେଇକି ଛାଡ଼ିଥିଲି। ଏଇ ଦୁଇଟା ତାର ଛୁଆ, ତାକୁ ଏଇ ଭାଇ ପଳେଇଲା, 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 ଇଏ ବି ପଳଉଛି। ତ ଭାଇ ଏଇଠି ଅଛି। ଏଇଠି ଦେଖ, ଆକୁ ବି ବାହାର କରିଦେଇଛନ୍ତି, ଆକୁ ବାହାର କରିଦେଇଛନ୍ତି, because ତାଙ୍କ ଛୁଆ ଆଉ ଥରେ ସେମାନେ ଅଣ୍ଡା ଦେଇଛନ୍ତି ଛୁଆ ପାଇଁ। ସେଟା ଦୁଇଟାକୁ ତାଙ୍କ ମା ମାନେ ବାହାର କରିଦେଇଛନ୍ତି, ମା ବାପା। ମତେ ଲାଗୁଛି ଗୋଟେ ଏକ୍ସଟ୍ରା କେସ୍ କରି ଆଙ୍କୁ ରଖିଥିବି, କାରଣ ଇଏ ଏଠୁ ଏବେ ଖାଇପାରି ଶିଖିବେନି, ଟିକେ ଖାଇ ଶିଖିଲା ପରେ ଆଙ୍କୁ ଛାଡ଼ିବି। କିନ୍ତୁ ଆଙ୍କୁ ଏବେ ଏଇଠି ରଖିଥିବା ଗୋଟେ ଅଲଗା, ମୁଁ ଆସେ ବାର୍ଡ ଫାର୍ମରୁ ଆଙ୍କୁ ଗୋଟେ ଏକ୍ସଟ୍ରା କେସ୍ କରି ରଖିଥିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ସନକନିୟରଙ୍କ ଦାନା ସରିଯାଇଛି, କନିୟର ବି ସନକନିୟର ବି, ଏଇ ଦୁଇଟା କନିୟର ମୋର ଯେଉଁ ଅଛନ୍ତି ଚାରିଟା, ସେମାନଙ୍କର ଅଲଗା ଖାଇବା ଖାଆନ୍ତି, ଯେମିତି ଜାଣିଥିବେ ତାଙ୍କର ସନଫ୍ଲାୱାର ସିଡ୍ସ ଖାଲି ଦେଉଛି, ଅଲଗା ମିକ୍ସ ବି ସିଡ୍ସ ତାଙ୍କ ପାଇଁ ଆସେ। ଏବେ ଯିବା ବାର୍ଡ ଫାର୍ମ। ଆପଣଙ୍କୁ ବହୁତ ଦିନ ହେଲା ବାର୍ଡ ଫାର୍ମର ଭିଡ଼ିଓ ବି ଦେଖେଇନି। ପୂର୍ବ ଚ୍ୟାନେଲରେ ଥିଲା ବହୁତ ସାରା ବାର୍ଡ ଫାର୍ମର ଭିଡ଼ିଓ, କିନ୍ତୁ ଏଇ ଚ୍ୟାନେଲରେ ଗୋଟେ ଥର ବି ମୁଁ ବାର୍ଡ ଫାର୍ମର ଭିଡ଼ିଓ ଛାଡ଼ିନି। ଏବେ ଯିବା ସେଠି, ଯଦି କିଛି ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଭିଡ଼ିଓ ବା କିଛି ଯଦି ବେବିସ୍ ଥାଏ ସେଇଟା ବି ପକେଇବା, ପ୍ଲସ୍ ଆମ ପାଇଁ ଆଣିବା। ପାଗଳଟା, ତୁ ଏଠି ଉପରୁ ବସନି, ଚାଲ ଘରକୁ ପଳେଇବୁ, ଯାଇକି ତଳେ ବସିଥା, ଆମେ ସେଇ ଭିତରେ ବୁଲି ବୁଲାକିରି ଆସୁ। ଚାଲ ତାକୁ ତଳେ ଛାଡ଼ିଦେ, ଆମେ ଯିବା, ହେଲା। ଚାଲ ଯିବା, ତାଙ୍କ ପାଇଁ ଖାଇବା ସରିଯାଇଛି, ଖାଇବା ଆଣିକି ଆସିବା। ଆପଣମାନଙ୍କୁ ବି କ'ଣ କ'ଣ ଅଛନ୍ତି, କ'ଣ କ'ଣ ଏବେ ଅଛନ୍ତି, କ'ଣ ସେଲ୍ ପାଇଁ ଅଛନ୍ତି, ସେଇଟା ବି ଦେଖେଇଦେବି ବାର୍ଡ ଫାର୍ମ। ଚାଲ ଯିବା ବୁଲି ଆଜି ବାର୍ଡ ଫାର୍ମ। ଭିଡ଼ିଓ ଆଗରୁ ଯେଉଁମାନେ ଦେଖିଥିବେ ପୁରୁଣା ଭିଡ଼ିଓ, ମୁଁ ଜାଣିଥିଲି ସେଇଥିରେ କହିଥିଲି। ଆକ୍ଚୁଆଲି ଆଡ୍ରେସ୍ ଏଇଟା ହେଉଛି କେଉଁଝରର ଆଡ୍ରେସ୍, ହାଉସିଂ ବୋର୍ଡ କଲୋନୀ ଲେଖା ହେଇଛି, ହୁଡ଼କୋ କଲୋନୀ, କେଉଁଝର ଓଲ୍ଡ ଟାଉନ୍ରେ ଏଇଟା। ଯଦି କିଏ କେଉଁଝର ପାଖାପାଖି ଦେଖୁଛନ୍ତି, ଏଇଠି ଆସିକି ସାର୍ଙ୍କ ଫାର୍ମ ଭିଜିଟ୍ କରି ନେଇପାରିବେ ତାଙ୍କଠୁ କିଣିକି। ଏବେ ଆସି ପହଞ୍ଚିଗଲୁ ଆମେ ହାଉସିଂ ବୋର୍ଡ କଲୋନୀରେ ସାର୍ଙ୍କର ବାର୍ଡ ଫାର୍ମରେ। ଗୋଟେ ଛୋଟ ବାର୍ଡ ଫାର୍ମ ଅଛି, ଚାଲ ଭିଜିଟ୍ କରିବା। ଯିଏ ଯିଏ ନୂଆ ଦେଖୁଛନ୍ତି, ଯିଏ ପୁରୁଣା ଦେଖିଛନ୍ତି ସେ ଜାଣିଛନ୍ତି ସାର୍ଙ୍କ ଫାର୍ମଟା ଏଇଟା ଅଛି। ଏଇଠି ତାଙ୍କ କେତେ ଲୋକେସନ୍, କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ, ପାହାଡ଼ ତଳେ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, ଆପଣଙ୍କୁ ବି ଦେଖେଇବି। ଏବେ ଆସି ସାର୍ଙ୍କର ଫାର୍ମରେ ପହଞ୍ଚି ଯାଇ, ଚାଲନ୍ତୁ ଭିତରେ ଆମେ ଦେଖିବା, ବହୁତ ସାରା ଛୁଆ ଅଛନ୍ତି ଏଇଠି। ସାର୍ ମୋତେ ଦେଖାଉଥିଲେ। ପ୍ରଥମେ ଭିତରକୁ ଯିବା, ଆଡଲ୍ଟ ପେୟାର ଆପଣଙ୍କୁ ସାର୍ କ'ଣ କ'ଣ ରଖିଛନ୍ତି ଦେଖେଇବି, ତାପରେ ଆପଣଙ୍କୁ ଛୁଆ ଦେଖେଇବି ବା ବେବି ଯେଉଁ ଅଛନ୍ତି ହ୍ୟାଣ୍ଡ ଟେମ୍ର, ସବୁଗୁଡ଼ା ହ୍ୟାଣ୍ଡ ଟେମ୍ ସାର୍ ରଖିଛନ୍ତି, ସେଗୁଡ଼ା ଦେଖି ପ୍ରଥମେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ରଖିଛନ୍ତି ସାର୍ ଆଉ କେତେ କେତେ ଭେରାଇଟିର, ଚାଲନ୍ତୁ ଦେଖିବା। ଫାଷ୍ଟ କେଜ୍ରେ ଦେଖନ୍ତୁ, ଏଇଟା ମୋର ଆମ ଘରେ ଯେଉଁ ସନକନିୟର ଅଛି ତାର ବଡ଼ ଭାଇ ଭଉଣୀ ଏମାନେ। ଇଏ ତାର ପ୍ରଥମ ଥର ଛୁଆ, ଏମାନେ ଏତେ ବଡ଼ ବଡ଼ ହେଇଗଲେ। ଆମ ଘରେ ଯେଉଁଟା ଅଛନ୍ତି ସେ ଟିକେ ଛୋଟ ଅଛନ୍ତି, ଆଙ୍କର କଲର୍ ବଗେରା ସବୁ ପଳେଇ ଆସିଲେଣି ଦେଖିବେ। କାରଣ ଇଏ ପ୍ରଥମ ଥର ଛୁଆ, ସେକେଣ୍ଡ ଛୁଆଟା ମୁଁ ନେଇଥିଲି ଆ ପରେ ଇଏ ଆମଠୁ ମିନିମମ୍ 4-6 ମାସ ବଡ଼ ହେବେ। ଏ କେଜ୍ରେ ସାର୍ ରଖିଛନ୍ତି ଦେଖନ୍ତୁ, ଏତେ ସାରା ଏକ୍ଜୋଟିକ୍ କକଟେଲ ରଖିଛନ୍ତି, ଯେମିତି ଆଗରୁ ବି ଦେଖେଇଥିଲି ଥରେ। ଦେଖିପାରୁଥିବେ ଏକ୍ଜୋଟିକ୍ କକଟେଲ, ଏ ସେକ୍ସନଟା ପୁରା ଏକ୍ଜୋଟିକ୍ କକଟେଲ ସବୁଗୁଡ଼ା। କେତେଟା ପାଞ୍ଚଟା, 1 2 3 4, ଚାରିଟା ପେୟାର ନା ପାଞ୍ଚଟା ପେୟାର ଅଛନ୍ତି ଏଠି ଏକ୍ଜୋଟିକ୍ ବାଲା। ଏଇଟା ସବୁ ନର୍ମାଲ କକଟେଲ ନୁହେଁ, ସବୁ ଅଲଗା ଅଲଗା ଟାଇପ୍ର କକଟେଲ। ଏଇଠି ଦେଖିପାରୁଥିବେ ସାର୍ଙ୍କର କେତେ ସାରା ଲବାଡ଼, ଏ ତାଙ୍କ ପାଇଁ ଏମାନଙ୍କର ସବୁ ଛୋଟିଆ ଛୋଟିଆ ଘର ବି ହେଇଛି, ବକ୍ସ ଲାଗିଛି। ଏଠି ବି ବହୁତ ସାରା ବହୁତ ଟାଇପ୍ର କଲର୍ ବି ଅଛନ୍ତି। ଏଇଟା ଥାର୍ଡ କେଜ୍ରେ ସାର୍ଙ୍କର ଅଛି, ଏଇଟା ଫୋର୍ଥ କେଜ୍। ଫୋର୍ଥ କେଜ୍ରେ ଏଠି ବି ଲବାଡ଼ ଅଛନ୍ତି। ଏଇ ଯୋଉ ଗ୍ରୀନ୍ ଟାଇପ୍ର କ'ଣ କହନ୍ତି ସେଇ ଟାଇପ୍ର ଲବାଡ଼ ବହୁତ ସାରା ଅଛନ୍ତି। ଆଙ୍କ ପାଇଁ ବି ମଧ୍ୟ ବଢ଼ିଆ ବଢ଼ିଆ ଘର କରାହେଇଛି। ଏଠି ବି ଏମାନେ ଅଛନ୍ତି, ସାର୍ଙ୍କର ବହୁତ ସାରା ଅଛନ୍ତି। ଆର ଛୁଆ ବୋଧେ ହେଇଛି ବାହାରିଛି, ସାର୍ ସେଇଠି ହ୍ୟାଣ୍ଡ ଟେମ୍ରେ ରଖିଛନ୍ତି। ସାର୍ଙ୍କର ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ସାଇଜ୍ର ସବୁ କକଟେଲ ଅଛନ୍ତି, ବହୁତ ସାରା କକଟେଲ ଏଇଠି ଅଛନ୍ତି, ଏତେ ସାରା। ଏଇଟା ସବୁ ବ୍ରିଡର ପେୟାର ସାର୍ଙ୍କର। ଏଗୁଡ଼ାକ ବ୍ରିଡର ପେୟାର ତ ସେଲ୍ ହେବା ନାହିଁ, ଆଙ୍କ ପାଇଁ ଛୋଟ ଛୁଆ ଯୋଉ ଅଛନ୍ତି ସେଇଗୁଡ଼ାକ ସବୁ ସେଲ୍ ହେବେ। ଆଙ୍କ ପାଇଁ ହାଣ୍ଡି ଲାଗିଛି ବା ଘର ଲାଗିଛି। ଏତେ ଜୋର ଚିଲଉଛନ୍ତି ଯେ ଏଠି ଦେଖେଇବା ପସିବୁଲ ନୁହେଁ। ଦେଖିପାରୁଥିବେ ସାର୍ଙ୍କର ଏଇଟା ବ୍ଲୁ କନିଅର ଅଛି, ବ୍ଲୁ କନିଅର ଦି ପେୟାର, ଏଠି ଗୋଟେ ପେୟାର ଅଛି, ଉପରେ ଅଛି ଗୋଟେ, ଆଉ ଗୋଟେ ପଛପଟେ ମୋର ଅଛି। ଇଏ ବି କେତେ ସୁନ୍ଦର, ଇଏ ବି ଆଡଲ୍ଟ ପେୟାର ଅଛନ୍ତି। ଇଏ ବ୍ଲୁ କଲର ଗୋଟେ ବଢିଆ ଦେଖାଯାଉଛନ୍ତି ଏଗୁଡ଼ା। ମଧ୍ୟ ପାଇନାପଲ କନିଅର ଅଛି, ଏଠି ଗ୍ରୀନ୍ ଚିକ୍ କନିଅର ଅଛି, ଏଇଠି ସନ୍ କନିଅର ଅଛନ୍ତି। ଏଇ ବକ୍ସ ଭିତରେ ମୁଁ ତାକୁ ଦେଖେଇବିନି, ଡିଷ୍ଟର୍ବ କରିବିନି, କାହିଁକି ନା ଏଠି ଅଣ୍ଡାରେ ସେ ବସୁଛନ୍ତି। ମାନେ ଜାଣିଥିବେ ଯେଉଁମାନେ ବ୍ରିଡର ବକ୍ସ ରଖନ୍ତି, ଅଣ୍ଡାରେ ବାହାରିଲେ ଡିଷ୍ଟର୍ବ ହେବେ, ତାଙ୍କୁ ଡିଷ୍ଟର୍ବ କରିବେନି, ପଳେଇବା ଏବେ। ବହୁତ ସାରା ଅଛନ୍ତି ଏଠି, ପାଇନାପଲ କନିଅର ବି ଅଛି ଏଠି, ଏଠି ବ୍ଲୁ କନିଅର, ଏଠି ବି ଦିଟା ବ୍ଲୁ କନିଅର ଅଛନ୍ତି। ଏଠି ବି ଭିତରେ ଦେଖାଯାଉନାହାନ୍ତି, ଅନ୍ଧାର ଅଛି ଟିକେ। ସାର୍ଙ୍କର ବଜିସ୍ କଲୋନୀ, ବଜିସ୍ ସାର୍ କମ୍ ରଖିଛନ୍ତି ଏମିତି ଭେରାଇଟି ମେଣ୍ଟେନ୍ କରିବାକୁ। ଆକ୍ଚୁଆଲି ସାର୍ ବଡ଼ ବାର୍ଡ଼ରେ ଯେହେତୁ କାମ କରନ୍ତି, ବଡ଼ ବାର୍ଡ଼ ଯେମିତି କକଟେଲ ହଉ, କନିଅର ହଉ, କକଟେଲ ହଉ, ଲଭ୍ ବାର୍ଡ଼ ହଉ, ଏଠି ଇଏ ବଢ଼ିଆ ଦେଖାଯାଉଛି ପୁରା। ଆକ୍ଚୁଆଲି ପାଇନାପଲ କନିଅର, ଇଏ ବି ହ୍ୟାଣ୍ଡ ପୁରା। ଆମର ବି ଏମିତି କଲର୍ ହେବେ ବା ଇଏ, ଆମର ବି ଏମିତି କଲର୍ କିଛି ଦିନ ପରେ ହେଇଯିବ। ବହୁତ ବଡ଼ ବଡ଼ ହେଇଯାଇଛନ୍ତି, ମସ୍ତ ଦେଖାଯାଉଛନ୍ତି। ଏତେ ସାରା କନିଅର ଥିଲେ, କାହିଁ କନିଅର ଏବେ ମୁଁ ଦେଖିବାକୁ ପାଉନି। ଏ ଘରଟା ତ ସାର୍ ଫାଙ୍କା ଅଛି, ଏଇ ଘରେ ଅଛି ବୋଧେ କନିଅର। ଏଇଠି ଥିଲେ ବହୁତ ସାରା। ଆଚ୍ଛା, ଏ କନିଅର ସବୁ ଏଇଠି ଅଛନ୍ତି, କନିଅର ଗୁଡ଼ାକ ଏଇଠି ସବୁ ଅଛନ୍ତି। ଏ ଭିତରେ ବୋଧେ ଭିତରେ ପଶି ଯାଇଛନ୍ତି, କାହିଁ ନାହିଁ। ଏଠି ବୋଧେ କନିଅର ଅଛନ୍ତି। ଏ ଭିତରେ ଦେଖ, ଅଣ୍ଡା ସହିତ ଅଣ୍ଡାରେ ବସିଛନ୍ତି ପାଇନାପଲ କନିଅରକୁ ଗ୍ରୀନ୍ ଚିକ୍ କନିଅର। ହଇରାଣ କରିବେନି, ମୁଁ ବନ୍ଦ କରିଦେଉଛି, ହଇରାଣ କରିବେନି। ଇଏ ତ ଥିଲା ଆଙ୍କ ବ୍ରିଡର ସେଟଅପ୍ ବା ବ୍ରିଡିଂ ସେଟଅପ୍। ଏଇଠି ସବୁ ମାନେ ଛୁଆ ବାହାରୁଛନ୍ତି, ବହୁତ ବଡ଼ ବଡ଼। ଏଇଠି ଯେଉଁ ଅଛନ୍ତି, ଯେଉଁମାନେ ଛୁଆ କରିଛନ୍ତି, ସାର୍ ଏଇଠୁ ସବୁ ଛୁଆ ନେଇକି ଏଇ ଘରମାନଙ୍କରେ ରଖିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଇ ଘରେ କେତେ ସାରା ଛୁଆ ଅଛନ୍ତି ଦେଖେଇବି ଆପଣଙ୍କୁ। ବହୁତ ଅଛନ୍ତି, ପର୍ଟିକୁଲାର କକଟେଲ ବହୁତ ଅଛନ୍ତି, କକଟେଲ ଅଛନ୍ତି। ଏଠି ବି ସନକନିଅର କିଛି ଅଛନ୍ତି। ଏଠି ବି ଦେଖିପାରୁଥିବେ ସାର୍ଙ୍କର ଦିଟା ସନକନିଅର ଅଛି। ଏଠି ଦିଟା ଛୋଟ ସେମି ଆଡଲ୍ଟର, ଏମାନେ ଏବେ ଆଡଲ୍ଟ ହେଇନାହାନ୍ତି, ଏବେ ସେମି ଆଡଲ୍ଟ ହେଇଛନ୍ତି। ଦିଟା ଅଛନ୍ତି, ମାନେ ଟୋଟାଲ ଯଦି କହିବା, ଟୋଟାଲ ସାର୍ଙ୍କର ଚାରିଟା ନା ପାଞ୍ଚଟା ପେୟାର ଅଛନ୍ତି ସନକନିଅର। ସେଠି ଦୁଇଟା, ଏଠି ଦୁଇଟା, ଚାରିଟା ସନକନିଅର ପେୟାର ଅଛନ୍ତି। ଇଏ ବି ଅଛି, ଇଏ ବି ସେଲ୍ ପାଇଁ ଅଛି ସାର୍ଙ୍କ ପାଖରେ। କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି ମଝିରେ, ସାର୍ଙ୍କର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ କଥା ହେଇକି ଯଦି କିଏ ନେବାକୁ ଚାହିଁବେ, ୟାକୁ ନେଇପାରିବେ। ଏଗୁଡ଼ା ସବୁ ହ୍ୟାଣ୍ଡ ଟେମ୍ ଦେଖିପାରୁଥିବେ, ଏଗୁଡ଼ା ସବୁ ହ୍ୟାଣ୍ଡ ଟେମ୍। ଟିକେ ଅସନା ହେଇଛନ୍ତି ଯେହେତୁ ନୂଆ ନୂଆ ଏବେ ମା ପାଖରୁ ଜଷ୍ଟ ବାହାରିଛନ୍ତି। ଏଗୁଡ଼ା ସବୁ ହ୍ୟାଣ୍ଡ ଟେମ୍। ଏ ଲଭ୍ ବାର୍ଡ଼ ବି ହ୍ୟାଣ୍ଡ ଟେମ୍, ଇଏ କକଟେଲ ବି ହ୍ୟାଣ୍ଡ ଟେମ୍। ଏ ଚାରିଟା ହ୍ୟାଣ୍ଡ ଟେମ୍ ଅଛନ୍ତି, ଏଠି ବି ଚାରିଟା, ଆଉ ବହୁତ ସାରା ଅଛନ୍ତି। ଇଏ ତ ଜଷ୍ଟ ଷ୍ଟାର୍ଟିଂ। ଏଇଠି ଦେଖିପାରୁଥିବେ କେତେ ସାରା ଅଛନ୍ତି, ଉଠି ଯାଉଛନ୍ତି। ଆରେ, ଏ ସବୁ ଗୁଡ଼ାକ ହ୍ୟାଣ୍ଡ ଟେମ୍ ବାର୍ଡ଼ ଗୁଡ଼ା ସବୁ ଗୁଡ଼ାକ, ଇଭିନ୍ ଅଲଗା ଅଲଗା କଲର୍। ଏମିତି ଗୋଟେ ପର୍ଲ କଲର୍ର ବି ଅଛି, ଇଏ ଗୋଟେ ମସ୍ତ କଲର୍ ଦେଖାଯାଉଛି। ହ୍ୱାଇଟ୍ ବି ଅଛି, ବ୍ରାଉନ୍ ବି ଅଛି, ସବୁ ଟାଇପ୍ର କଲର୍ ଅଛନ୍ତି। ଏତେ ସାରା ଅଛନ୍ତି, ଦେଖୁଛନ୍ତି। ଏଇଟା କ'ଣଟା? ଏଇଟା ଲଭ୍ ବାର୍ଡ଼ଟା, ଲଭ୍ ବାର୍ଡ଼ ବି ଅଛି। ଇଏ ବି ହ୍ୟାଣ୍ଡ ଟେମ୍ ଲଭ୍ ବାର୍ଡ଼ ଅଛି। ବାପରେ ବାପରେ, ଇଏ କେମିତି ହେଉଛନ୍ତି, କେତେ ବାଳୁଙ୍ଗା। ଯିଏ ଆପଣ ନେବାକୁ ଚାହିଁବେ, ସାର୍ଙ୍କ ସାଥିରେ କଣ୍ଟାକ୍ଟ କରି ମୁଁ ଡିସ୍କ୍ରିପସନ୍ ବକ୍ସରେ ନମ୍ବର ଦେଇଦେବି, ନେଇପାରିବେ ଆପଣ କଥା ହେଇକି। ହ୍ୟାଣ୍ଡ ଟେମ୍ ୱିଥ୍ ସାର୍ କହୁଛନ୍ତି, ଏଟାକୁ ସବୁ DNA କରିକି ଦିଆଯିବ, ୱିଦାଉଟ୍ DNA ନୁହେଁ। DNA କରିକି ଯିଏ ନେବାକୁ ଚାହିଁବେ, ସାର୍ଙ୍କ ସାଥିରେ କଥା ହେଇପାରିବେ। ଯୋଉଠୁ ଯୋଉଟା ଯଦି ପାଖ ପାଖରେ କେହି ଅଛନ୍ତି, ତାକୁ ନେଇପାରିବେ। ଏତେ ସାରା ଅଛନ୍ତି। ଇଏ ଲଭ୍ ବାର୍ଡ଼ ଅଛି। ଏବେ କ'ଣ ହେଲା ରେ, କ'ଣ ହେଲା? ମୋତେ କିନ୍ତୁ ଭାରି ସୁନ୍ଦର ଲାଗୁଛି। ଏଇଟା ତ ଫିମେଲଟା ବୋଧେ, ଏଇଟା ବ୍ରାଉନରେ ଜଣା ପଡ଼ିଯାଏ, ତାଙ୍କ ଡଟ୍ ଆସିଛି। ଏଇଟା ଫିମେଲଟା, ଏଇଟା ଜଣା ପଡ଼ିବନି। ଏ ପର୍ଟିକୁଲାର ଏଇଗୁଡ଼ାକରେ ଜଣା ପଡ଼ିବା ଟିକେ ମୁସ୍କିଲ। ଏଇଗୁଡ଼ା କିନ୍ତୁ ମସ୍ତ ହେଇଛନ୍ତି। ଇଏ ତ ବୋବାଲ ହେଇଛି, ଏଇଟା ମୋତେ ବହୁତ ପସନ୍ଦ ଆସୁଛି। ଏଇଟା ବୋବାଲ ଆସିଛି, ଏଇଟା ବଢ଼ିଆ ହେଇଛି। ଏଇଟା ଗୋଟେ ସନକନିଅର ଅଛି, ଇଏ ବି ହ୍ୟାଣ୍ଡ ଟେମ୍ ଅଛି, ଛୋଟ ଛୁଆଟା ଅଛି ସାରଙ୍କ ପାଖରେ। ଇଏ କେତେ ଜୋର ସେ ଚିଲଉଛ ଭାଇ, ତମେ କାନ ଫଟେଇ ଦିଅ। କେ ଆସିବୁ କିରେ ବାହାରକୁ? ତୁ ଆସିବୁ? ତୁ ଥା ଭିତରେ ଥା, ତୁମେ ବହୁତ ଚିଲଉଛ। ଏ ଆଙ୍କୁ ଖୋଲିଗଲି, ଇଏ ତାକୁ ପୁରା ଭିତରେ ପୁରା ଯା ଯା ବାବା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଭିତରେ ବି କେତେ ଛୋଟିଆ ଛୋଟିଆ ଛୁଆ ଅଛନ୍ତି। ଇଏ ତ ବଢ଼ିଆ ଦେଖାଯାଉଛନ୍ତି। କ'ଣ କିରେ, ଖାଇବ ତମେ ମାନେ ଖାଇଦିଅ ପରା, ମୁଁ କ'ଣ ଦେଇପାରିବି ଖାଇବାକୁ? ତମ ମମ୍ ଡାଡ୍ ଅଛନ୍ତି ଏକ୍ସଟ୍ରା, ସାର୍ ତମକୁ ଖାଇବାକୁ ଦେବେ, ଆମେ ତମକୁ ଖାଇବାକୁ ଦେବେ। ଇଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତେ କୁନିଟା, ଏଇଟା ବି ସେଇ କ'ଣ ଏଇଟା ମିକ୍ସ କହନ୍ତି ସାର୍, ପର୍ଲ। ଏଇଟା ସାର୍ ପର୍ଲ ଟାଇପ୍ର। ଇଏ ବି ଛୋଟିଆଟେ, କେତେ ସୁନ୍ଦରଟା। ବହୁତ ଅଛନ୍ତି ସାର୍ଙ୍କ ପାଖରେ। ଏଇଥରିକ ବୋଧେ 15 କେତେ ପିସ୍ ଅଛନ୍ତି, 15-20ଟା ପିସ୍ ଅଛନ୍ତି ସେଲ୍ ପାଇଁ। ଆପଣ ଡିସ୍କ୍ରିପସନ୍ ବକ୍ସରେ ସାର୍ଙ୍କ ନମ୍ବର ଦେଇଦେବି, ଯିଏ ପାଖାପାଖି ନେବାକୁ ଚାହୁଁছে କଥା ହେଇଯିବେ ସାର୍ଙ୍କ ସାଥିରେ। DNA ସହିତ ଏସବୁ ଦିଆଯିବ। ଏଗୁଡ଼ାକର ଯେଉଁମାନଙ୍କ ମେଲ୍ ଫିମେଲ୍ ଜାଣିପାରୁନାହାନ୍ତି, ସେମିତି ନାହିଁ କି ମେଲ୍ ଫିମେଲ୍ ସହିତ ନୁହେଁ, ମେଲ୍ ଫିମେଲ୍ ସହିତ ଦିଆଯିବ। ଆସିଥିଲୁ ଅଲଗା କାମରେ, ଏମାନଙ୍କୁ ଦେଖିକି ପାଗଳ ଜିଦି କରୁଛି, ଏଇଟା ନବା, ଏଇଟା ନବା, ଏଇଟା ନବା, କାରଣ ଏଇଟା ଭଲ ଦେଖାଯାଉଛି ଏକରେ ତ ଆମ ବି ନଥିଲା ଏଭଳି କଲର୍। ସେ କହୁଛି ଏଇଟା ନବା। ମୋ ପାଖରେ ଖାଇବା ବି ନାହିଁ, ଏବେ ଖାଇବା କୋଉଠୁ ଆଣିବି? ତା ପାଇଁ ପୁଣି ନେଟ୍ରେ ମଗେଇବାକୁ ପୁଣି ଅଡ଼ୁଆ ହବ, ପଡ଼ିଯିବ ରେ। ତମେ ଥାଅ ସବୁ। ଆରେ ନ ନେଲେ ହବନି, ଆମର ଏତେ ଅଛନ୍ତି, ଆମର ବି କିଛି ଦିନ ପରେ ଛୁଆ ହବ, ହବନି ନା? ଏଇଟା ହିଁ ଦରକାର। ଜିଦି କରୁଛି ଏଇଟା ନେବା ପାଇଁ, ଆଉ କ'ଣ କରିବ? ଜିଦି ତ କରୁଛି, ହଉ ନେଇ ଚାଲେ, ଆଉ କ'ଣ କରିବା, ଚାଲ। କେତେ ସୁନ୍ଦର ହେଇଛି। ମୁଁ କାଲି କହୁଥିଲି ଗୋଟେ ରଖିବି ବୋଲି ହ୍ୟାଣ୍ଡ ଟେମ୍ର କକଟେଲ୍। ଦେଖନ୍ତୁ, ଆଜି ହିଁ ଆମେ ଭାଗ୍ୟକୁ ଏଇଠିକି ଆସିଲୁ, ଦେଖିଲା ବେଳକୁ ଏଇ ଟାଇପ୍ର କକଟେଲ୍ଟା ହ୍ୟାଣ୍ଡ ଟେମ୍ ନେଲୁ। ଚଲ ନେଇଯିବା, ଏଇଟା ଆମ ଘରେ ସୁନ୍ଦର ଦେଖାଯିବ। ୟା ଗୋଟେ ଆମର ନୂଆ ମେମ୍ବର, ତୋ ନା ପର୍ଲ ଦିଆଯିବ, ପର୍ଲ, ପର୍ଲ ତୋ ନା। ଦେଖିଲେ ତ କେତେ ସାରା ଛୁଆ ଅଛନ୍ତି ହ୍ୟାଣ୍ଡ ଟେମ୍ର କକଟେଲ୍, ଲଭ୍ ବାର୍ଡ଼, ସନକନିୟର। ଯଦି କାହାକୁ ବୁକ୍ କରିବାର ଅଛି, ମୁଁ ବି ଏଇଠୁ ନେଇଥିଲି। ମୋ ଘରେ ଯେଉଁ ଦୁଇଟା ସନକନିୟର ଆପଣ ଦେଖୁଥିବେ, ମୁଁ ଏଇ ଫାର୍ମରୁ ହିଁ ସାର୍ଙ୍କ ପାଖରୁ ନେଇଥିଲି। ସାର୍ଙ୍କ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ କଣ୍ଟାକ୍ଟ କରି ନେଇପାରିବେ ତାଙ୍କ ପାଖରୁ। କକଟେଲ୍ ଅଛନ୍ତି, ଲଭ୍ ବାର୍ଡ଼ ଅଛନ୍ତି, ବହୁତ ସାରା ଛୁଆ ଅଛନ୍ତି।
ଏବେ ଦେଖିଲେ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ ବାର୍ଡ଼ ଫାର୍ମଟା କେମିତି ହେଇଛି। ମୋର ତ ଛୋଟିଆ, ମୁଁ ତ ସୌକିନିଆ ଲୋକ, କିନ୍ତୁ ସାର୍ ଆମର ପ୍ରପର୍ ବାର୍ଡ଼ ସେଲିଂ ବା ପ୍ରପୋଜରେ ମୁଁ ତ ସେଲିଂ କରେନି, ବାସ୍ ସଉକ ପାଇଁ, ଆପଣମାନଙ୍କ ସଉକ ପାଇଁ ମୁଁ ରଖେ, ମୁଁ ନିଜେ ବି ରଖେ, ଆପଣମାନଙ୍କୁ ବି ସଉକ କରାଏ ମୋ ଜୀବଜନ୍ତୁଙ୍କର। ଭଲ ଲାଗୁଛି? ହଁ, ନେଇକି ଚାଲିଲ। ହଁ, ଇଏ ତ ଗୋଟେ ଅଲଗା କଲରଟେ। ତୋ ନାଁ କ'ଣ ଦେବା ଆକୁ କମେଣ୍ଟ ବକ୍ସରେ ପ୍ଲିଜ୍ ଆ ନାଁଟା ବି କହିବେ କେମିତି ଲାଗୁଛି।
ରୋମିଓ, ରୋମିଓ।
ହଁ, ନାଇଁ, ସାଙ୍ଗମାନେ ଯୋଉଟା କହିବେ। ଫାଇନାଲି ଆମେ ଘରେ ଆଣିକି ପହଞ୍ଚିଗଲୁ, କିନ୍ତୁ ଆସିକି ଦେଖ ତ ଇଏ ବାଳୁଙ୍ଗା କ'ଣ କରୁଛି। ଏଇଟା କୋଉଥିରେ କରୁଛୁ ଏମିତି ବରଫଟା? ଗ୍ଲାସରେ ଏମିତି କରୁଛୁ କି ବରଫ କରୁଛୁ?
ନାଇଁ।
ଏ ତମ ଆଡ଼େ ବି ଏଭଳିଆ ବାଳୁଙ୍ଗା ଅଛନ୍ତି କି? ଫ୍ରିରେ ଦେଇଦେବାକୁ ନେଇଯିବ, ନେଇଯିବ ଆକୁ। ଯଦି ଫ୍ରିରେ ଦେଇଦେବି କିଏ ନେଇଯିବ? ମୁଁ ଦେଇଦେବି ଆକୁ ଫ୍ରିରେ, ରଖିବ ତମ ଜୀବଜନ୍ତୁ। ଥଣ୍ଡା ପାଣି ପିଇବ ବୋଲି ବରଫ ମାନେ କରିଛି ଏଭଳିଆ ବାଳୁଙ୍ଗା। ଆପଣମାନେ ଛୋଟବେଳେ ଏମିତି କରୁଥିଲେ, ମୁଁ ବି କରୁଥିଲି। କରୁ ଛୁଆଟା। ଏବେ ଟାଇମ୍ ଆସିଛି ଆଙ୍କର ନାଁ ଦେବା ପାଇଁ ଏ ଦୁଇଟାଙ୍କର। କିଏ କହୁଛନ୍ତି ଏଇଟା ମୋତି, କିଏ କହୁଛନ୍ତି ମିକ୍ସ, ଯାହା ବି ହୁଅନ୍ତୁ ମୁଁ ଜାଣିନି, କିନ୍ତୁ ବେଟର ଦେଖାଯାଉଛନ୍ତି, ଭଲ ଦେଖାଯାଉଛନ୍ତି, ସେଇଟା ମୋ ପାଇଁ ବହୁତ। କିନ୍ତୁ ଖାଉନାହାନ୍ତି, ଏବେ ଟିକେ କମ୍ କମ୍ ଖାଉଛନ୍ତି, ଟିକେ ଟାଇମ୍ ଲାଗିବ ତାଙ୍କୁ ଖାଇବାକୁ ଠିକ୍ସେ। ରଖିଲେ ତ ଘର ଭିତରେ ରଖିଦେ ତାଙ୍କୁ ଘର ଭିତରେ। ଆ ପାଇଁ ପ୍ଲିଜ୍ ଗୋଟେ ବଢ଼ିଆ ନେମ୍ଟେ ରେକମେଣ୍ଡ କରିବେ, ଭଲ ନେମ୍ଟେ ରେକମେଣ୍ଡ ପ୍ଲିଜ୍ କରିବେ କାଲି। ଆଜି ଭିଡ଼ିଓରେ ନିହାତି କରିଦେବେ କମେଣ୍ଟ, ମୁଁ କାଲି ଏଇଟା ବି ଦେବି। ଏଇଟା ଏବେ ଚୁଜ୍ କରିବା। ଚାଲ ଫୋନ୍ଟା ଆଣିଯା ଏବଂ ଦେଖିବା କ'ଣ କ'ଣ ନାଁ ଦେଇଥିଲେ ସାଙ୍ଗମାନେ, ତାଙ୍କ ଭିତରୁ ଚୁଜ୍ କରିବା। ଚାଲ, ବହୁତ ସାରା ନାଁ କମେଣ୍ଟ କରିଥିଲେ, ହାପି, ଲକି, ମୋତି, ମାଣିକ, ଲେଲା, ମଜନୁ, ବହୁତ ସାରା ଦେଇଥିଲେ। ଏବେ ଏତେ ସାରା କମେଣ୍ଟ ଭିତରୁ ମୋତେ ଆକ୍ଚୁଆଲି ଚୁଜ୍ କରିବା ବହୁତ କଷ୍ଟ।
ରବି।
ଆଦରୁ ଆପଣ ଦେଇଛନ୍ତି ରାଜା ରାଣୀ ଚୋର ପୋଲିସ, ଚୋର ପୋଲିସ, ଆଉ କ'ଣ ନାଁ ଥିଲା ବାବା ପଢ଼ିଲୁ? ହାପି, ଲକି, ମୋତି, ମାଣିକ, ଚୁଙ୍ଗୁ ମୁଙ୍ଗୁ, ଚୁଟକୁ, ଚୁଟକୁ କ'ଣ ଥିଲା?
ଚୁଟକୁ ଚୁଟକି।
ଚୁଟକୁ ଚୁଟକି। କୋଉଟା ଦେବା ମୁଁ ବି ଜାଣିପାରୁନି, କନଫ୍ୟୁଜ୍ ଅଛି। ଫିର୍ ବି ତତେ ଚୁଟକୁ ଚୁଟକି ପକ୍କା ପକ୍କା।
ଚୁଟକି।
ଇନଷ୍ଟାଗ୍ରାମରେ ବି କମେଣ୍ଟ ଆସିଥିଲା ଆଉ ୟୁଟ୍ୟୁବରେ ବି ଆସିଥିଲା, ସେଇଥିରୁ ଡିସାଇଡ୍ କଲି ମୁଁ ଏତେ ସାରା କମେଣ୍ଟରୁ। ଫାର୍ଷ୍ଟ ଅଫ୍ ଅଲ୍ ଏତେ ସାରା କମେଣ୍ଟ ଦେଇଥିବାରୁ ଧନ୍ୟବାଦ। ଫିର୍ ବି ଆଜି ସବୁଠୁ ବେଷ୍ଟ କମେଣ୍ଟ ତ ବହୁତ ସାରା ଅଛି ଇନଷ୍ଟାଗ୍ରାମରେ, ପର୍ସନାଲ DM କରିକି ମୋତେ ଏତେ ସାରା ନାଁ ଦେଇଥିଲା। ଆଜିଠୁ ତାଙ୍କ ନାଁ ଲେଲା ଆଉ ମଜନୁ, ସବୁ ଆପଣଙ୍କ ନାଁ ଭିତରୁ ମୁଁ ଚୁଜ୍ କଲି, ମୋତେ ସେଇ ଦୁଇଟା ହିଁ ବହୁତ ଭଲ ଲାଗିଲା, ଲେଲା ମଜନୁ। ତେଣୁ ଆଜିଠୁ ଆଙ୍କ ନାଁ ଲେଲା ଆଉ ମଜନୁ। ବିଟ୍ ମାନେ ମୋର ଏ ଭିତରେ ଅଛନ୍ତି, ସବୁ ମସ୍ତ ଅଛନ୍ତି ତା ଭିତରେ, କିନ୍ତୁ ଅସନା କରୁନାହାନ୍ତି। ଆମେ ଏବେ ଜଷ୍ଟ ଘାସ ଦେଇଛନ୍ତି, ଏତେ ବି ଅସନା ହଉନି ଯେତିକି ଉପରେ କରୁଥିଲେ।
उसको देखो तो।
ଏ କୁନି କୁନି ଗୁଡ଼ା ଯେମିତି ତା ମା ପାଖକୁ ଆସିଛି ତା ପାଖରେ ଖାଇ ଦଉଛନ୍ତି। ସେଇଦିନ ଆମେ ଯୋଉଦିନ ଆଣିଲେ ସେଇଦିନ ଅସନା ହେଇଗଲେ, ନହେଲେ ବହୁତ ସୁନ୍ଦର ଥିଲେ। ତମ ଭିତରୁ ପିଜୁଳି କିଏ ଖାଇବ କୁହ? କିଏ ଖାଇବ ପିଜୁଳି କୁହ? ଖାଇବ ନା ନାଇଁ? ଖାଇବ ନା ନାଇଁ? ରୁହ, ଏଇଟା ନିଅ, କିଏ ଖାଇବ ଆସ, ଖାଅ ଖାଅ ଖାଅ। ମୁଁ ତମ ପାଇଁ ପିଜୁଳି ଆଣିଛି, ମତେ ଡରୁଛ? ହଁ, ମୁଁ ତମ ପାଇଁ ପିଜୁଳି ଆଣିଛି, ଖାଅ ଭିତରେ। ଏତେ ସାରା ଗୋଲ୍ଡିଆନ୍ ଫିଞ୍ଚେସ୍ରୁ ଗୋଟେ ଫିଞ୍ଚେସ୍ ଅଛି ଯୋଉଟା ସବୁବେଳେ ମୋ ପାଖକୁ ବି ପଳେଇ ଆସୁଛି, ଆଜି କାହିଁ ପଳେଇଲା। ଏ ପାଖରେ ବସିଛି, ଆସିବ, ଯୋଉଟା ଏବେ ଉଡ଼ିକି ଆସିବ ସେଇଟା ପାଖରେ ଏଇଠି ବସିଲେ ବି ସେ ଡରିବନି। ଏଇଟା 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 ଆସିବ ଯିବ ଆସିବ। ଇଏ ପୁରା ହ୍ୟାଣ୍ଡଟେମ୍ ଟାଇପ୍ର, ମାନେ ଯେତେବେଳେ ବି ଥିବି ସେ ସେତେବେଳେ ଆସିବ। ଦେଖ ଦେଖ, ଆସିଲା, ଆସିବ ପୁଣି ପଳେଇବ, ପୁଣି ଆସିବ। ମୁଁ ଠିଆ ହେଲା ମାନେ ସେ ଆସିବ, ଆଉ ଥରେ ଆସିବ। କି ତାକୁ ସେଠି ମାରୁଛନ୍ତି ୟା ଏଇଠି ତାକୁ ଦେଖ ଦେଖ, ମାନେ ଯେତେବେଳେ ବି ଆସିବ ସେ ଆସିବ, ଯାହା ବି ହେଲେ ଥରେ ଆସିବ ପୁଣି ଯିବ, ଆସିବ ଯିବ, ଆସିବ ଯିବ। ଆସନ୍ତୁ, ଆପଣ କାହିଁ ରହିଲେ, ଆସନ୍ତୁ, ଆପଣଙ୍କ ପାଇଁ ଖାଇବା ଆଣିଛି, ଆସନ୍ତୁ। ତମେ ଯେମିତି ଏମିତି ବେଲୁନ ଫୁଲଉଛନ୍ତି, ଯିଏ ବି ଘରକୁ ଆସନ୍ତି ବେଳେବେଳେ ଆସନ୍ତି କହୁଛନ୍ତି ଏଗୁଡ଼ା କ'ଣ, ଯିଏ ନ ଦେଖିଥିବେ କହିବେ ଏଗୁଡ଼ାକ କ'ଣ। ମୁଁ ତାଙ୍କ ପାଇଁ ପର୍ସନାଲି ଏ ଦୁଇ ଜଣ ପାଇଁ ଖାଇବା ବେଶୀ ଟିକେ ଦେବାକୁ ପଡ଼େ, କାହିଁକିନା ଫ୍ୟାନ୍ସି ପିଜନ୍ ଯେହେତୁ ବେଶୀ ଖାଆନ୍ତି, ନହେଲେ ହେବ ନାହିଁ, ତାଙ୍କର ଟିକେ ବେଶୀ ଖାଇବା ଦରକାର। ନର୍ମାଲ ଦେଶୀ ପିଜନ୍ ମାନେ ବା ଉଡ଼ା ପାରାଙ୍କର ଏତେ ଖାଇବା ଦରକାର ନଥାଏ। ଇଏ ଯେମିତି ଖାଉଛନ୍ତି ଦେଖନ୍ତୁ, ଆଙ୍କର ବେଶୀ କମ୍ ଖାଇବା ହେଲେ ହେଇଯିବ, କିନ୍ତୁ ଫ୍ୟାନ୍ସି ପିଜନ୍ ମାନଙ୍କର ବେଶୀ ଦରକାର ଥାଏ। ତ ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରି। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ କରିବେ ରେ?
Like, share, subscribe.
ଆଉ ଜୋରସେ
Like, share, subscribe.
Like, share, subscribe କରିଦେବେ। କାଲି ଦେଖା ହବ, କାଲି ଦେଖା ଆଉ ନୂଆ ବ୍ଲଗ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।